ସଞ୍ଜୟ କୁମାର ଜେନା। ଆଜି ଟେନିସ୍ ଭଲିବଲ ଆସୋସିଏସନର ପାଇଁ ସଭାପତି ପଦରେ ମନୋନୀତ କରିଥିବାରୁ ମୁଁ ସର୍ବପ୍ରଥମେ ଟେନିସ୍ ଭଲିବଲ ଆସୋସିଏସନର ସମସ୍ତ ପରିବାର ଏବଂ ଡିଷ୍ଟ୍ରିକ୍ଟରୁ ଆସିଥିବା ସମସ୍ତ ଡିଷ୍ଟ୍ରିକ୍ଟରୁ ଆସିଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଚ୍, ଖେଳାଳି ଏବଂ ଟେକ୍ନିକାଲ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସଭାପତି ଭାବରେ ମନୋନୀତ କରିବାରୁ। କେବଳ ଏହା ଗୋଟେ ନେତୃତ୍ୱ ନୁହେଁ, ଇଏ ଏକ କାର୍ଯ୍ୟ କରିବାର ପରିଶ୍ରମ କରି ଧୈର୍ଯ୍ୟ ସହିତ ଆମର ଏଇ ଯେଉଁ ଖେଳର ମନୋଭାବକୁ ଆଗକୁ ବଢ଼ାଇବା ପାଇଁ ଆମେମାନେ ଆଜିଠୁ ପ୍ରତିଶ୍ରୁତିବଦ୍ଧ ଭାବରେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଆମର ବର୍ତ୍ତମାନ ଆଗାମୀ ଦିନର ଯେଉଁ ପ୍ଲାନିଂ ପ୍ରୋଗ୍ରାମ କିଭଳି ଭାବରେ ହେବ, ପ୍ରଥମେ କଟକ ଡିଷ୍ଟ୍ରିକ୍ଟ ତରଫରୁ ଆମର ଯେଉଁ ମ୍ୟାଚ୍, ସିନିୟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଆରମ୍ଭ ହେବ। ସେଥିପାଇଁ ରୋଡ଼ ମ୍ୟାପ୍ ଆମର ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି। କେମିତି ଆସିବେ, କେମିତି ରେଜିଷ୍ଟ୍ରେସନ କରାଯିବ, ଫର୍ମ କେମିତି ହେବ, ଟୁର୍ଣ୍ଣାମେଣ୍ଟ କେତେ ଦିନ, 3 ଦିନ ଧରିକିନା ଚାଲିବ, ତା ପାଇଁ ସମସ୍ତ ରୋଡ଼ ମ୍ୟାପ୍ ଆଜି ପ୍ରସ୍ତୁତ କରାଗଲା। ଏବଂ ଏହାକୁ ବ୍ୟାପକ କରିବା ପାଇଁ ବିଶେଷ କରି ସରକାରୀ ବିନା ସାହାଯ୍ୟ ସହଯୋଗରେ ଏ ଆସୋସିଏସନଟି ଚାଲୁଛି। ବର୍ତ୍ତମାନ ବିଭିନ୍ନ ସ୍ପନ୍ସରସିପ୍ ଏବଂ ଯେଉଁମାନେ ଆମର ଚେୟାରମ୍ୟାନ୍ ବି ମଧ୍ୟ ଅଛନ୍ତି, ସିଏ ବି ମଧ୍ୟ ଜଣେ କରିକର୍ମା ବ୍ୟକ୍ତିତ୍ୱ ଅଛନ୍ତି। ଅର୍ଗାନାଇଜିଂ ସେକ୍ରେଟାରୀ ନୂତନ କର୍ମକର୍ତ୍ତା ଅଛନ୍ତି, ଯିଏ ନୂଆ ବି ଯିଏ ସାଧାରଣ ସମ୍ପାଦକ ଅଛନ୍ତି, ସେ ଅର୍ଣ୍ଣବ ଯେ ସିହ୍ନା, ସିଏ ଜଣେ ଅଭିଜ୍ଞ ବ୍ୟକ୍ତି ଏ କ୍ଷେତ୍ରରେ ଏବଂ କୋଷାଧ୍ୟକ୍ଷ ଯିଏ ଆଗରୁ ଜେନେରାଲ ସେକ୍ରେଟାରୀ ଥିଲେ। ତେଣୁ ସମସ୍ତଙ୍କର ଅଭିଜ୍ଞତାକୁ ଆଖି ଆଗରେ ରଖି ଆଗାମୀ ଦିନମାନଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି, ପ୍ରତ୍ୟେକ ସ୍କୁଲ ମାନଙ୍କରେ ଏ ଖେଳକୁ ଯେଉଁମାନେ ଗେମ୍କୁ ଆହୁରି ଆଗକୁ ଆଗକୁ ଅଗ୍ରଗତି କରାଯିବ ଏବଂ ଏ ଗେମ୍ ମାଧ୍ୟମରେ କେବଳ ଗେମ୍ ଚେଞ୍ଜର ହେବନି, ଆ ଦେହରେ ଖେଳକୁ ସୁସ୍ଥ ମନୋଭାବ ବାତାବରଣକୁ ଆଣିବା ପାଇଁ ଏକ ଯୁବଶକ୍ତି, ନୂଆ ଯୁବଶକ୍ତିର ଆହ୍ୱାନ ଦେଇ ଆମେ ଆଗକୁ ଟାଣିବାରେ ଆମେ ସହଯୋଗ। ଜୟ ଜଗନ୍ନାଥ।
ମୁଁ ହେଉଛି ଅନୁପ କୁମାର ସିହ୍ନା, ସେକ୍ରେଟାରୀ, ଓଡ଼ିଶା ଟେନିସ ଭଲିବଲ ଆସୋସିଏସନ୍। ମୁଁ 25-26 ପାଇଁ ଇଲେକ୍ସନ୍ ହେଇଛି। ଆମର ଟେନିସ୍ ଭଲିବଲ ଦୀର୍ଘ 10 ବର୍ଷ ହେଲାଣି ଓଡ଼ିଶାକୁ ଆସିଲାଣି। ଆମର ଟେନିସ୍ ଭଲିବଲ 10 ବର୍ଷରେ ଆମେ ବହୁତ ଗୁଡ଼ା ନ୍ୟାସନାଲ୍ ତିନିଟା ଖଣ୍ଡେ ଆରେଞ୍ଜମେଣ୍ଟ ହେଇଛି ଓଡ଼ିଶାରେ। ଆମର ପ୍ଲେୟାର ବି ବହୁତ ନ୍ୟାସନାଲରେ ପୋଜିସନ୍ ଆଣୁଛନ୍ତି, ମାନେ ଭଲ ପୋଜିସନରେ ବି ଅଛନ୍ତି। ଜୁନିୟର, ସବ୍ ଜୁନିୟର ଲେବୁଲରେ ଆମର ପିଲା ଭଲ ନ୍ୟାସନାଲ ଯାଉଛନ୍ତି, ଭଲ ଯାଉଛନ୍ତି। ଆମ ପିଲା ଇଣ୍ଡିଆ ବି ଖେଳି ସାରିଲେଣି ଓଡ଼ିଶାରୁ। ଆମେ ଚେଷ୍ଟା କରିବୁ ମୁଁ କେମିତି ଓଡ଼ିଶାରେ ମାନେ ଟେନିସ୍ ଭଲିବଲ କେମିତି ଆଗକୁ ଯିବ, ଆଉ ଟିକେ ଉନ୍ନତି କରିବ, ପ୍ରତ୍ୟେକ ଜିଲ୍ଲାରେ ଯେମିତି ଆମର ଖେଳ ହେବ, ସ୍କୁଲ ଲେବୁଲରେ ଖେଳ ହେବ, ତା ପାଇଁ ଆମର ଚେଷ୍ଟା ରହିବ। ହଁ, କର୍ମଶାଳା ଆଗକୁ ଅଛି। ଆମେ ଆଗରୁ କରିଥିଲୁ, ଦୁଇଥର ଖଣ୍ଡେ ହେଇଛି। ଆମେ ନେକ୍ସଟ ବି ବହୁତ ଶୀଘ୍ର ପ୍ରାୟ ଟେନିସ୍ ଭଲିବଲର ଗୋଟେ କର୍ମଶାଳା ଆମେ ଆରମ୍ଭ କରିବୁ। ତା ପାଇଁ ଆମର ଆଗାମୀ ଦିନରେ ଡେଟ୍ ଆଉ ଇଏ ଭେନ୍ୟୁ ଫିକ୍ସ ହେଇଛି।
Shashikant Naik, outgoing secretary of Odisha Tennis Association, now elected as treasurer of the association.
ଗୋଟେ ଯୁବ ନେତୃତ୍ୱ ମଣ୍ଡଳୀ ନେଇ ଆଜି କାର୍ଯ୍ୟପନ୍ଥା ତିଆରି ହେଇଛି, ଆଗାମୀ ଦିନ କଣ ରହିବ?
ଆମମାନଙ୍କର ଲକ୍ଷ୍ୟ ହେଉଛି ଗେମ୍କୁ କେମିତି ଆହୁରି ଉପରକୁ ନେବା ପାଇଁ ଏବଂ ପ୍ରିଭିୟସ୍ ଡେରେ ଆମେମାନେ ଯେଉଁମାନେ ସବୁ କାର୍ଯ୍ୟ କରିଥିଲୁ ଏବଂ ସ୍କୁଲ ଗେମ୍ ହେଲା, ଆମର ଗଭର୍ଣ୍ଣମେଣ୍ଟ ଲେବୁଲରେ ହେଲା ମଧ୍ୟ ଟିମ୍ ଆମର ଆମେ ପଠେଇଥିଲୁ ଏବଂ ଇଏ କରିଥିଲୁ। ବର୍ତ୍ତମାନ ସେଇଟାକୁ କଣ୍ଟିନ୍ୟୁ କରାଯିବ ଏବଂ କେମିତି ଆଗାମୀ ଦିନରେ ଖେଳ ଆହୁରି ଉପର ସ୍ତରକୁ ଯିବ, ଆମେମାନେ ସେଇଟା କାର୍ଯ୍ୟ କରିବୁ। ଏବଂ ଏବେ ସେଥିପାଇଁ ଆମେମାନେ ଆଜି 2025ରୁ 2029 ପାଇଁ ଇଲେକ୍ସନ୍ କଲୁ ଏବଂ ଆମେ ଚିନ୍ତା କଲୁ ଯେ ଗୋଟେ ଯୁବ ନେତୃତ୍ୱରେ ଆମେ ଆଗକୁ ବଢ଼ିବା, ଯେଉଁଟାକି ଆମକୁ ଆଗକୁ
ଟେନିସ୍ ଖେଳାଳି।
ସବୁ ଖେଳାଳିମାନଙ୍କୁ ମୋର ଅନୁରୋଧ, ସେମାନେ ଖେଳୁଆଡ଼ ମନୋଭାବ ନେଇ ଖେଳନ୍ତୁ ଏବଂ ଖେଳ ହେଉଛି ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ସ୍ୱାସ୍ଥ୍ୟ ସମ୍ପଦ ଯେଉଁଟା କୁହାଯାଏ, ସେଇଟା ଖେଳ ମାଧ୍ୟମରେ ହିଁ ଆସିଥାଏ। ତେଣୁ ସବୁବେଳେ ଆମେ ଚିନ୍ତା କରିବାନି ଯେ ଆମେ ଖେଳିଲେ ଗୋଟେ ଚାକିରି ପାଇବା କି ଏ କରିବା କି କ'ଣ କରିବା, ସେଇଟା ଆମର ମୋଟୋ ଥାଉ, କିନ୍ତୁ ଆମେ ଆମ ନିଜ ପାଇଁ ଖେଳିବା। ଏଇଟା ହେଉଛି ମୋର ବାର୍ତ୍ତା ଖେଳ।
ନମସ୍କାର, ମୁଁ ନିହାରିକା ପଣ୍ଡା, ଜଏଣ୍ଟ ସେକ୍ରେଟାରୀ ଅଫ୍ ଟେନିସ୍ ଭଲିବଲ। ସମ୍ପାଦକ ଅଧ୍ୟକ୍ଷ ମହୋଦୟ ଯାହା ସବୁ କହିଲେ ଟେନିସ୍ ଭଲିବଲ ଉପରେ, ସେଟା ଠିକ ଯେ, କିନ୍ତୁ ଏଇ ଖେଳଟା ଆଗାମୀ ଦିନରେ ଆମ ଓଡ଼ିଶାରେ କେତେ ପୁରପଲ୍ଲୀରେ ପରିଚିତ ହେଇପାରୁଛି, ସେଇଟା ପ୍ରଥମ ଦେଖିବାର ଅଛି। ଆଉ ଆର ପାଇଁ କେତେ ସରକାରୀ ସ୍ତରରୁ ଆମକୁ ପ୍ରୋତ୍ସାହନ ମିଳୁଛି, ସେଟାକୁ ବି ଆମେ ଦେଖିବା ଦରକାର। ପିଲାମାନଙ୍କୁ ଖାଲି ତିଆରି କରିବା ପାଇଁ ଆମେ ଯେତିକି ଲୋକ ଏଠି ଏକାଠି ହେଇଛୁ, ଚାହିଁଲେ କିଛି କରିପାରିବୁ ନାହିଁ। ସମସ୍ତଙ୍କର ସାହାଯ୍ୟର ହାତ ବଢ଼େଇବା ଆବଶ୍ୟକତା ରହିଛି।
ଜଣେ ମହିଳା ଟେନିସ୍ ଖେଳାଳି ଭାବରେ ଜଣେ ମହିଳାମାନଙ୍କ ପାଇଁ ସନ୍ଦେଶ କ'ଣ ରହିବ?
ମୁଁ ତ ଚାହୁଁଛି ଝିଅ ପିଲାମାନେ ଏଥିରେ ଭଲ କରୁଛନ୍ତି ଆଉ ଆଗାମୀ ଦିନରେ ବି ବହୁତ ଭଲ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।